ମନ୍ତ୍ରୀ ଓ ସାଂସଦଙ୍କ ଦ୍ୱାରା 28 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିଟି ଦୀର୍ଘ ବର୍ଷରୁ ଅବହେଳିତ ହୋଇପଡ଼ିଥିଲା। ଫଳରେ ଅଞ୍ଚଳବାସୀ ମୌଳିକ ସମସ୍ୟାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଭୁବନ ଏନ୍ଏସିର ନୂତନ କାଉନସିଲର ଗଠନର ଏକ ବର୍ଷ ପୂର୍ତ୍ତି ଅବସରରେ 28 କୋଟି 15 ଲକ୍ଷ ଟଙ୍କାରେ ବିଭିନ୍ନ ପ୍ରକଳ୍ପର ଭେଟି ଦେଇ ଅଞ୍ଚଳବାସୀଙ୍କ ପ୍ରିୟଭାଜନ ହୋଇପାରିଛି ନଗରପାଳ ଶୁଭେନ୍ଦୁ ସାହୁ। ମୋଟ 11ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଇଥିବା ବେଳେ ଆସନ୍ତା 50 ବର୍ଷକୁ ଆଖି ଆଗରେ ରଖି 24 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଶିଳାନ୍ୟାସ କରିଛନ୍ତି। ତେବେ ଭୁବନ ସହରର ମୌଳିକ ସମସ୍ୟା ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ନଗରପାଳ। ଫଳରେ କାଉନସିଲର ଏକ ବର୍ଷ ପୂର୍ତ୍ତିରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଢେଙ୍କାନାଳ ସାଂସଦ ମହେଶ ସାହୁ ଅତିଥି ଭାବରେ ଉପସ୍ଥିତ ରହି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରି ଅଞ୍ଚଳବାସୀଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏହାକୁ ନେଇ ଅଞ୍ଚଳବାସୀ 20 ବର୍ଷରେ ହୋଇନଥିବା କାମ ଏକ ବର୍ଷରେ ହୋଇଥିବା ଦର୍ଶାଇଥିବା ବେଳେ ଅଞ୍ଚଳର ବିଭିନ୍ନ କାର୍ଯ୍ୟରେ ମହିଳାମାନଙ୍କୁ ନିୟୋଜିତ କରାଯାଇଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ରାଜ୍ୟ ସରକାରଙ୍କ ପ୍ରଗତିର ରଥକୁ ପାଥେୟ କରି ଭୁବନ ମୌଳିକ ସମସ୍ୟା ସମାଧାନ ପ୍ରଚେଷ୍ଟା ଜାରି ରଖିଥିବା ଜଣାଇଛନ୍ତି ଭୁବନ ନଗରପାଳ ଶୁଭେନ୍ଦୁ ସାହୁ। ସେହିପରି ପୌର ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ତ୍ୱରାନ୍ୱିତ କରାଯାଇଛି ଓ ଭୁବନ ସହରର ବିକାଶ ପାଇଁ ମୁଁ ସର୍ବଦା ଚେଷ୍ଟିତ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଜଣାଇଥିବା ବେଳେ ଭୁବନବାସୀଙ୍କ ହୃଦୟ ଜୟ କରିବା ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି ଜଣାଇଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ।
ଭୁବନ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ସହରର ବିକାଶ କରିବା ପାଇଁ ବିଭିନ୍ନ ଯୋଜନା, ମୁକ୍ତା, ଅନ୍ୟାନ୍ୟ ସ୍କିମ୍, ମୋ ଜାଗା, ବିଭିନ୍ନ ସ୍କିମ୍ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଭୁବନ ଏନ୍ଏସିରେ ସେ କାର୍ଯ୍ୟକ୍ରମରେ ଆମେ ଆଜି ପ୍ରାୟ 8 10ଟି ପାର୍କ, ଜିମ୍, ଓପନ୍ ଜିମ୍, ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ଆମେ ଉଦ୍ଘାଟନ କରିଛୁ ଏବଂ ଅନେକ ଜିନିଷ ମଧ୍ୟ ଶୁଭ ଦେଇଛୁ। ସେ କାର୍ଯ୍ୟକ୍ରମ ହେବ ଏବଂ ଏଠି ଭୁବନରେ ଗୋଟେ ବଡ଼ ବୁଦ୍ଧେଶ୍ୱର ପାଖରେ ପାର୍କ ହେବ, ଯେଉଁ ପାଇଁ 75 ଲକ୍ଷ ଟଙ୍କା ଅଛି, ତାକୁ ମଧ୍ୟ ଆଜି ସବୁ ପଡ଼ିଛି। ସେ କାର୍ଯ୍ୟକ୍ରମ ମଧ୍ୟ ତୁରନ୍ତ ହେବ। ତେଣୁ ବିକାଶ ପାଇଁ ଯେଉଁ ଯେଉଁ ଆବଶ୍ୟକତା ଆମେ କହିଥିଲୁ ଗତ ପୌର ନିର୍ବାଚନ ସମୟରେ, ସେ କାର୍ଯ୍ୟକ୍ରମ ତୁରନ୍ତ ଆମର ଚେୟାରମ୍ୟାନ୍ କରୁଛନ୍ତି। ସେ ସବୁ କଥା ଦୃଷ୍ଟି ରଖିକରି କିଭଳି ଶୀଘ୍ର ଭୁବନରେ ଯାହା ଆବଶ୍ୟକତା କରିବେ। ତେଣୁ ଆମେ ସମସ୍ତଙ୍କର ସମର୍ଥନ ହେଲେ, ଲୋକଙ୍କ ସମର୍ଥନ ରହିଲେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ, ଲୋକମାନେ ସବୁ ସୁବିଧା ପାଇବେ।
ନଗରପାଳଙ୍କର ଗୋଟେ ବର୍ଷ।
ବହୁତ ମୁଁ ଖୁସି, ଆପଣମାନେ ମଧ୍ୟ ଖୁସି ବୋଲି ମୁଁ ଭାବୁଛି, କାରଣ ଯେତିକି କାମ ଆପଣମାନେ ଭାବି ପାରୁନଥିବେ, ଯେତିକି ବର୍ଷ ଭିତରେ କରିବା କଥା, ତାଠୁ ଅଧିକା ସେ କାମ କରୁଛନ୍ତି।
ଇଚ୍ଛା ପ୍ରକଟ କରିଛୁ, ଚେୟାରମ୍ୟାନ୍ ସମେତ ମନ୍ତ୍ରୀ ଏବଂ କର୍ମକର୍ତ୍ତା, କାଉନସିଲର ଚେଷ୍ଟା କରିଛୁ ଯେ ଭୁବନ ଏନ୍ଏସିର ସମସ୍ତ ଜନସାଧାରଣଙ୍କ ହୃଦୟକୁ ଜୟ କରିବୁ। ତେଣୁ ଏକ ବର୍ଷ କ'ଣ, ଏମିତି କାର୍ଯ୍ୟକ୍ରମ କରିଥିବୁ ଯେ 100 ବର୍ଷ ଲୋକ ଅତିକମରେ ମନେ ରଖିଥିବେ।
ତ ଚେୟାରମ୍ୟାନଙ୍କର କାମରେ କେତେ ଖୁସି ଅଛନ୍ତି ଆପଣ?
ଚାଲିଛି କାମ ବର୍ତ୍ତମାନ। ଲୋକ ଖୁସି ହେଲେ ମୁଁ ଖୁସି, ଲୋକ ଦୁଃଖୀ ହେଲେ ମୁଁ ଦୁଃଖୀ।
କ'ଣ କ'ଣ କାର୍ଡ଼ରେ?
ଜୟ ଜଗନ୍ନାଥ। ମୋର ବର୍ଷେ କାର୍ଯ୍ୟକାଳ ପୁରିଲା, ମୁଁ ଭୁବନ ଏନ୍ଏସି ଚେୟାରମ୍ୟାନ୍। ବର୍ଷକ ଭିତରେ ଆମେ ବହୁତ ଗୁଡ଼ିଏ କାମ ହାତକୁ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତି ରଥ ଗଡ଼ି ଚାଲିଛି, ତା ଭିତରେ ଭୁବନ ସାମିଲ ହେଉଛି ଏବଂ ଭୁବନ ଜନସାଧାରଣ ଆମକୁ ବହୁତ ସହଯୋଗ କରୁଛନ୍ତି। ଏ ପ୍ରଗତିରେ ଆମେ ଅନେକ ଗୁଡ଼ିଏ ପୋଖରୀ କାର୍ଯ୍ୟକାରୀ କରୁଛୁ। ଆଉ ବେସିକାଲି ପ୍ରୋବ୍ଲେମ୍ ଥିଲା ଆମର ପାନୀୟ ଜଳର ଅସୁବିଧା ଥିଲା। ମାନ୍ୟବର ମନ୍ତ୍ରୀ ଏବଂ ଏମ୍ପି ମହୋଦୟଙ୍କର ଏବଂ ଡିପାର୍ଟମେଣ୍ଟ H&U department, ମୁଁ ଡାଇରେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରେ ବର୍ତ୍ତମାନ ପାନୀୟ ଜଳର ବ୍ୟବସ୍ଥା ସମ୍ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଭୁବନ 24x7 ପାନୀୟ ଅମୃତ ଇଏରେ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି, ଯାହାକି 6 ମାସ ଭିତରେ କାର୍ଯ୍ୟକାରୀ ହେବ। ଆମେ ଏବେ ଆଜି ମନ୍ତ୍ରୀ ଏବଂ ଏମ୍ପି ମହୋଦୟ ଆସି ଗୁଡ଼ିଏ ପାଖାପାଖି 16ଟି ପ୍ରକଳ୍ପର ଶୁଭାରମ୍ଭ, ଶୁଭ ଉଦ୍ଘାଟନ କରିଥିଲେ ଏବଂ ନୂଆ ପ୍ରକଳ୍ପ କିଛି କରିବା ପାଇଁ ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ କରାହେଇଥିଲା। ସେଥିରେ ପାନୀୟ ଜଳ ଇଏସ୍ଆର୍ ଟାଙ୍କି ଦୁଇଟି, ଓଜିଆର୍ ଗୋଟିଏ ଏବଂ WT water treatment plant ମଣିପୁରଠାରେ ଗୋଟେ ହେଉଛି, ଯେଉଁଥିପାଇଁ କି ପାନୀୟ ଜଳର ଅସୁବିଧା ସମ୍ପୂର୍ଣ୍ଣ ଭୁବନରୁ ଦୂର ହେବ। ଏବଂ ଗୋଟେ ବୃହତ ପାର୍କ, ମଡ଼େଲ ପାର୍କ ବୃଦ୍ଧେଶ୍ୱର ପ୍ରାଙ୍ଗଣରେ ଜନସାଧାରଣ ସେମାନଙ୍କ ଜାଗା ଛାଡ଼ିଥିଲେ, ତାକୁ ମଧ୍ୟ ଆମେ କରିବାକୁ। ରାସ୍ତାଘାଟ, ପାନୀୟ ଜଳ, ସାନିଟେସନ୍, ଲାଇଟ୍, ଭୁବନର ଯାହା ମୌଳିକ ସମସ୍ୟା ଥିଲା, ବର୍ଷକ ଭିତରେ ଆମେ ବହୁତ ଆଗକୁ ଯାଇଛୁ ଏବଂ ବହୁତ କାର୍ଯ୍ୟକାରୀ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ। ଏବଂ ମୁଁ ଆଶା କରୁଛି ଜନସାଧାରଣ ଯେମିତି ମୋତେ ସହଯୋଗ କରୁଛନ୍ତି, ଭୁବନ ଜନସାଧାରଣ ସେମିତି ସହଯୋଗ କରନ୍ତୁ। ଦେଖିବେ, ଆଗାମୀ ଆଉ 4 ବର୍ଷ ମଧ୍ୟରେ ଭୁବନର ସମସ୍ତ ଅସୁବିଧା ଦୂର ହେବ, ମୁଁ ଏତିକି ଆଶା ରଖୁଛି। ଏବଂ ସର୍ବଶେଷରେ ମୁଁ ଭୁବନର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି କି ଏ ସହଯୋଗ ପାଇଁ ଏବଂ ଆଗାମୀ ଦିନରେ ମଧ୍ୟ ସହଯୋଗ କାମନା କରୁଛି। ଧନ୍ୟବାଦ।
ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନ।